ବାଲେଶ୍ୱରଠାରେ 31/7/2022 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ବ୍ରିଟିଶ ହଲ୍ ପ୍ରାଙ୍ଗଣରେ ଚଳିତ ବର୍ଷ +2 ବାଣିଜ୍ୟ ଓ ବିଜ୍ଞାନ ଟପ୍ପରଙ୍କର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରଣା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଆହୁରି ଆଗକୁ ଯାଇ ନିଜ ମହାବିଦ୍ୟାଳୟ, ରାଜ୍ୟ ଏବଂ ଦେଶର ନାମକୁ ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ ଦେଇଥିଲେ। ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ରାଉତ ଉତ୍ସବକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ତଥା ପୂର୍ବତନ ଅଧ୍ୟକ୍ଷ ଡାକ୍ତର ଭାଗବତ ଭୂୟାଁ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକଟିଏ ହୋଇ ନିଜ ମାଟି ମାର ସେବା କରିବାକୁ ପ୍ରେରଣା ଦେଇଥିଲେ। ବାଣିଜ୍ୟ ବିଭାଗର ମୁଖ୍ୟ ଓ ଅନ୍ୟତମ ପ୍ରଶାସନିକ ଅଧିକାରୀ ଡାକ୍ତର ମିନତୀ ମହାନ୍ତି ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଚଳିତ ବର୍ଷ +2 କାଉନସିଲ ପରୀକ୍ଷାରେ ମହାବିଦ୍ୟାଳୟର ବାଣିଜ୍ୟ ଛାତ୍ର ଦର୍ଶନ ମହାନ୍ତି 95% ମାର୍କ ରଖି ରାଜ୍ୟ ସ୍ତରରେ ଶ୍ରେଷ୍ଠ ପଞ୍ଚମ ସ୍ଥାନ ଓ ଉତ୍ତର ଓଡ଼ିଶାର ଟପ୍ପର ହୋଇଥିବାରୁ ତାଙ୍କ ଶ୍ରେଷ୍ଠତ୍ୱ ପାଇଁ ତାଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ବିଜ୍ଞାନରେ 95% ମାର୍କ ରଖି ପ୍ରୀତି ବେହେରା କଲେଜ ଟପ୍ପର ହେବା ସହିତ ରାଜ୍ୟ ସ୍ତରରେ ଶ୍ରେଷ୍ଠ 13ତମ ସ୍ଥାନ ହାସଲ କରିଥିବାରୁ ଉଭୟଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 90%ରୁ ଅଧିକ ମାର୍କ ରଖିଥିବା ଓ ରାଜ୍ୟସ୍ତରରେ +2 କାଉନସିଲ ପରୀକ୍ଷାରେ ଶ୍ରେଷ୍ଠ 20 ଟପ୍ପରଙ୍କ ମଧ୍ୟରେ ଥିବା ଅନ୍ୟାନ୍ୟ ବିଜ୍ଞାନ ଓ ବାଣିଜ୍ୟର 10 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ବିଜ୍ଞାନର ବର୍ଷା ତ୍ରିପାଠୀ, ଦୀପ୍ତେଶ କୁମାର ପଣ୍ଡା, ନିହାର ରଞ୍ଜନ ଦାସ, ରାଜେନ୍ଦ୍ର କୁମାର ସାହୁ, ଜୀବନ ଜ୍ୟୋତି ଗିରି ଓ ବାଣିଜ୍ୟରେ ପୁରୁଷୋତ୍ତମ ପେରିୱାଲ, କୃଷ୍ଣା ଚାନ୍ଦକ, ପ୍ରଭାଂଶୁ ପରିଡ଼ା, କେଶବ ଲାଧା ଓ ଗିରିଧାରୀ ଜେନା। ପରିଶେଷରେ କୃତି ଟପ୍ପରମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।